ଚନ୍ଦ୍ରୟାନ 2 ମିଶନର ପ୍ରଥମ ସୋପାନ ଅତିକ୍ରମ କଲା ଇସ୍ରୋ। GSLV Mark 3 rocket ସଫଳତାର ସହିତ ଚନ୍ଦ୍ରୟାନକୁ ପୃଥିବୀ ଚାରିପାଖ କକ୍ଷ ବା G2Oରେ ଅବସ୍ଥାପିତ କରିଛି। ତେବେ ଆଜିଠୁ ଠିକ୍ 16 ଦିନ ହେବ ଇସ୍ରୋ ପାଇଁ ସବୁଠୁ ଆହ୍ୱାନପୂର୍ଣ୍ଣ। ଯେଉଁଦିନ ଚନ୍ଦ୍ରୟାନ 2 ଚନ୍ଦ୍ର ଆଡ଼କୁ ଯାତ୍ରା ଆରମ୍ଭ କରିବ, ତେବେ GSLV ନିଖୁଣ ଭାବେ ନିଜର କର୍ତ୍ତବ୍ୟ ସମ୍ପାଦନ କରିଥିବାରୁ ମିଶନ ପରବର୍ତ୍ତୀ ସୋପାନ ଅତିକ୍ରମ କରିବା କଷ୍ଟକର ହେବନି ବୋଲି ବୈଜ୍ଞାନିକ ଆଶା ରଖିଛନ୍ତି। ସେପଟେ ଏହି ବୃହତ୍ ସଫଳତା ପାଇଁ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଚନ୍ଦ୍ରୟାନ 2 ଟିମ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏହାକୁ ନେଇଛି ଆମର ଆଲୋଚନା ମୁନ୍ ମିଶନ। ପ୍ରଥମ ସୋପାନ ଅତିକ୍ରମ କଲା ଚନ୍ଦ୍ରୟାନ 2। ତେବେ ଆଗକୁ ବି ରହିଛି ଚ୍ୟାଲେଞ୍ଜ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମର ସହ ନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ଚନ୍ଦ୍ରୟାନ 1 ପରେ 11 ବର୍ଷ ପରେ ପୁଣି ଚନ୍ଦ୍ରୟାନ 2 ସଫଳତାର ସହିତ ଉତ୍କ୍ଷେପଣ, ଯେଉଁଠି ନାସା ଏବଂ ୟୁରୋପିଆନ୍ ସ୍ପେସ୍ ଏଜେନ୍ସି ମଧ୍ୟ ସହଯୋଗ କରିବା ପାଇଁ ଇଚ୍ଛୁକ ଥିଲେ ନିଜ ଆଡ଼ୁ ଇସ୍ରୋକୁ, ସେଠି ଇସ୍ରୋ ମନା କରିଦେଇଥିଲା କି ଏବଂ ଏକଲା ଚଲୋ ନୀତି ମଧ୍ୟ ଆପଣେଇଥିଲା, ଯେଉଁଥିରେ ସକ୍ସେସଫୁଲ ଇସ୍ରୋ ବୋଲି କହିପାରିବା ଶ୍ରୀଯୁକ୍ତ ପଟ୍ଟନାୟକ। କିନ୍ତୁ ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ସେଇ 15 ମିନିଟ୍, ଯେଉଁ 15 ମିନିଟ୍ ସଫ୍ଟ ଲ୍ୟାଣ୍ଡିଂ କରିବ ଚନ୍ଦ୍ରୟାନ 2। ସାର୍, କିଭଳି ଦେଖୁଛନ୍ତି? ସାର୍, ଶୁଣିପାରୁଛନ୍ତି? ଟିକେ ଯାନ୍ତ୍ରିକ ତ୍ରୁଟି ରହୁଛି, ପୁଣି ଥରେ ଯୋଗାଯୋଗ କରିବା ପାଇଁ ଆମେ ଚେଷ୍ଟା କରୁଛୁ ଶୁଭେନ୍ଦୁ ପଟ୍ଟନାୟକଙ୍କୁ। ଚନ୍ଦ୍ରୟାନ 2 ମିଶନର ପ୍ରଥମ ସୋପାନ ଟପିଲା ଇସ୍ରୋ, ପ୍ରାଥମିକ କକ୍ଷରେ ପହଞ୍ଚାଇଲା GSLV Mark 3 rocket ଏବଂ 16 ଦିନ ପରେ ହିଁ ଚନ୍ଦ୍ର ଆଡ଼କୁ ଯାତ୍ରା କରିବ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ, 15 ମିନିଟ୍ର ସେଇ ଚ୍ୟାଲେଞ୍ଜକୁ ଆପଣ କିଭଳି ଦେଖୁଛନ୍ତି, ଯାହା କୁହାଯାଉଛି ଯେ ଚନ୍ଦ୍ରୟାନ 2ର ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ସଫ୍ଟ ଲ୍ୟାଣ୍ଡିଂ, କାହିଁକିନା ସେତେବେଳେ ସ୍ପିଡକୁ କମାଇବାକୁ ପଡ଼ିବ ଏବଂ ସଫ୍ଟ ଲ୍ୟାଣ୍ଡିଂ ଏଇଥିପାଇଁ ମଧ୍ୟ ରିସ୍କି, ପାରାଚୁଟ୍ ଯୋଗେ ଲ୍ୟାଣ୍ଡ ହେବ ଚନ୍ଦ୍ରୟାନ 2, ତାହେଲେ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଚନ୍ଦ୍ରୟାନ ଉତ୍କ୍ଷେପଣ ଯେଉଁ ହେଲା ତାହା ତ ସଫଳତାର ସହିତ ହେଲା। ଯେଉଁ କକ୍ଷପଥରେ ଅବସ୍ଥାପିତ କରାଯିବା କଥା ଅଛି।
ଚନ୍ଦ୍ରୟାନ 2 ମିଶନର ପ୍ରଥମ ସୋପାନ ଅତିକ୍ରମ କଲା ଇସ୍ରୋ। GSLV Mark 3 rocket ସଫଳତା ସହିତ ଚନ୍ଦ୍ରୟାନକୁ ପୃଥିବୀ ଚାରିପାଖେ କକ୍ଷ ବା G2Oରେ ଅବସ୍ଥାପିତ କରିଛି। ତେବେ ଆଜିଠୁ ଠିକ୍ 16 ଦିନ ହେବ ଇସ୍ରୋ ପାଇଁ ସବୁଠୁ ଆହ୍ୱାନପୂର୍ଣ୍ଣ ରହିବ ଏହି ଦିନଗୁଡ଼ିକ, କାହିଁକିନା ଯେଉଁଦିନ ଚନ୍ଦ୍ରୟାନ 2 ଚନ୍ଦ୍ର ଆଡ଼କୁ ଯାତ୍ରା ଆରମ୍ଭ କରିବ, GSLV ନିଖୁଣ ଭାବେ ନିଜର କର୍ତ୍ତବ୍ୟ ସମ୍ପାଦନ କରିଥିବାରୁ ମିଶନ ପରବର୍ତ୍ତୀ ସୋପାନ ଅତିକ୍ରମ କରିବା କଷ୍ଟକର ହେବନି ବୋଲି ଯଦିଓ ବୈଜ୍ଞାନିକମାନେ ଆଶା ରଖିଛନ୍ତି, ତଥାପି ଚ୍ୟାଲେଞ୍ଜେସ୍ କ'ଣ? ଶ୍ରୀଯୁକ୍ତ ପଟ୍ଟନାୟକ, ଯେଉଁ ପ୍ରଶ୍ନ ଆପଣଙ୍କୁ ପଚାରିଥିଲି ତାର ଉତ୍ତର ଦୟାକରି କମ୍ପ୍ଲିଟ୍ କରିବେ।
ହଁ, ଦେଖନ୍ତୁ, ଆମର ଭାରତ ମହାକାଶ କ୍ଷେତ୍ରରେ ରକେଟ୍ କ୍ଷେତ୍ରରେ ପର୍ଟିକୁଲାରଲି ବହୁତ ଗୋଟେ ସଫଳତା ସହିତ ଲଞ୍ଚିଂ କରିସାରିଛି ଏବଂ ସେଥିରେ ସିଏ ଖୁବ୍ ସଫଳତା ଭାବରେ ଆଜି ତାର କକ୍ଷପଥରେ ଅବସ୍ଥାପିତ କରିଦେଇପାରିଛି। ଆଜିଠାରୁ ଯେଉଁ ଆଉ ରହି 48 ଦିନ ଧରି ଯାତ୍ରା କରିବ ମହାକାଶ ଯାନଟି, ସେଥିରେ ଏତେ ପ୍ରକାର ବାଧାବିଘ୍ନ ଆସିବ ନାହିଁ, କାରଣ ସେଇଟା ଗୋଟିଏ ଆଗରୁ ସେଇଭଳିଆ ପରୀକ୍ଷଣ କରି ଚନ୍ଦ୍ରଯାନ 1 ଆଉ ମଙ୍ଗଳକୁ ଯାନ ପଠାଇ ସାରିଛି। ତେଣୁ ପ୍ରଥମେ ବର୍ତ୍ତମାନ ପୃଥିବୀ ଚାରିପଟେ ସେଇ ଯାନଟି 23 ଦିନ ଧରି ଘୁରି ବୁଲିବ। ଧୀରେ ଧୀରେ ତା କକ୍ଷପଥ ବଡ଼ କରାଯିବ ଏବଂ ତାପରେ ସେ ଚନ୍ଦ୍ର ଆଡ଼କୁ ଗତି କରିବ।
କିନ୍ତୁ ସାର୍, ସେତେବେଳେ ସଫ୍ଟ ଲ୍ୟାଣ୍ଡିଂ ତ କରାଯାଇ ନଥିଲା, ଏଥର ପ୍ରଥମ ଥର ସଫ୍ଟ ଲ୍ୟାଣ୍ଡିଂ କରାଯାଉଛି।
7 ଦିନ ଗତି କଲା ପରେ ପୁଣି ଚନ୍ଦ୍ର ଚାରିପଟେ ସେ ଘୁରି ବୁଲିବ ଏବଂ 48 ଦିନ ଯେଉଁଦିନ ପୂରିବ, ଯେଉଁ ସଫ୍ଟ ଲ୍ୟାଣ୍ଡିଂଟି କରିବ ସେପ୍ଟେମ୍ବର 7 ତାରିଖ ଦିନ।
ଯଦି ଦେଖିବା ଆମେରିକା, ରୁଷ, ଚାଇନା ପରେ। ତ ସାର୍, ଜାଣିବାକୁ ଚାହିଁବୁ ଯେ ଯେତେବେଳେ ସ୍ପିଡ କମା ହବ, ତାହା କେଡ଼େ ବଡ଼ ଚ୍ୟାଲେଞ୍ଜ?
ଦେଖନ୍ତୁ, ଏଇ ଯେଉଁ ସଫ୍ଟ ଲ୍ୟାଣ୍ଡିଂ ହେଉଛି ସବୁଠାରୁ କଷ୍ଟକର ପାଠ, କାରଣ ସେତେବେଳେ ଯେତେବେଳେ ସେ ମହାକାଶରେ ଚନ୍ଦ୍ର ଉପରେ ଘୁରି ବୁଲୁଥିବ 100 କିଲୋମିଟର ଉପରେ, ତା ଦେହରୁ ଅଲଗା ହେଇ ଯେତେବେଳେ ଲ୍ୟାଣ୍ଡରଟି ଚନ୍ଦ୍ର ଆଡ଼କୁ ଯିବ, ସେତେବେଳେ ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ତାକୁ ଖୁବ୍ ଜୋରରେ ଟାଣିବାକୁ ଲାଗିବ। ତ ଯଦି ଆମେ ସେଥିରେ କୌଣସି ପ୍ରିକସନ୍ ନ ନେବା, ତାହେଲେ ସିଏ ସିଧାସଳଖ ଯାଇ ଚନ୍ଦ୍ର ଦେହରେ ବାଡ଼େଇ ହୋଇ ଚୁରମାର ହୋଇଯିବ।
Crash landing.
ତେଣୁ ତାକୁ ଏଇ ଯେଉଁ 15 ମିନିଟ୍ ସମୟ ଲାଗିବ ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ପାଇଁକା, ସେଥିପାଇଁକା ଓଲଟା ଦିଗରେ ସବୁ ଛୋଟ ଛୋଟ ରକେଟ୍ ରହିଛି, ତାକୁ ଫାୟାରିଂ କରାଯିବ, ଯାହାଫଳରେ କି ଚନ୍ଦ୍ର ତାକୁ ଯେତେ ଜୋରେ ଟାଣୁଥିବ, ଏଇ ରକେଟ୍ ତାକୁ ସେତେ କମ୍ ମାନେ ଯିବା ପାଇଁ ଦେଉଥିବ। ତେଣୁ ତା ଫଳରେ କ'ଣ ହେବ ନା, ସେ ତାର ଗତି ପୁରା କମିଯାଇ, ବେଗ କମିଯାଇ ଖୁବ୍ ଧୀର ଭାବରେ ଯାଇକରି ଚନ୍ଦ୍ରପୃଷ୍ଠରେ ପହଞ୍ଚିବ। ତେଣୁ ଏଇ ଯେଉଁ 15 ମିନିଟ୍ଟା ହେଉଛି ସବୁଠାରୁ କ୍ରୁସିଆଲ ଏବଂ ସବୁଠାରୁ କଷ୍ଟଦାୟକ। ଆମେ ଏଇ ମିଶନର 100% ସଫଳ ହେବା ଯଦି ଆମେ ସଫ୍ଟ ଲ୍ୟାଣ୍ଡିଂ କରିପାରିବା।
ସେପ୍ଟେମ୍ବର 7 ତାରିଖକୁ। ତ ସେଇ ଦିନକୁ ସମସ୍ତଙ୍କର ଅପେକ୍ଷା ବର୍ତ୍ତମାନ ରହିଛି ଆଗ୍ରହର ସହିତ ଏବଂ ଉତ୍କଣ୍ଠାର ସହିତ ନିଶ୍ଚିତ ଭାବରେ ସେଇଦିନ ଆମେ ସଫଳ ବୋଲି ସବୁ ବୈଜ୍ଞାନିକମାନେ ମଧ୍ୟ ଆଶାବାଦୀ ଅଛନ୍ତି।
ସାର୍, ତାପରେ ରୋଭର ତା କାମ କରିବା ଆରମ୍ଭ କରିବ। ଯଦି ସଫ୍ଟ ଲ୍ୟାଣ୍ଡିଂ କରିବାରେ ଆମେ ସଫଳ ହେଇଯାଉଛେ, ତାହେଲେ ହୁଏତ ଚ୍ୟାଲେଞ୍ଜେସ୍ ତାପରେ ଆମ ପାଇଁ ଢେର ଅଧିକ କମିଯିବ। ତ ରୋଭରର କାମ ସାର୍ ପ୍ରକୃତରେ କ'ଣ? ଇଏ ଟେକ୍ନିକାଲ ଟର୍ମ, ବୈଜ୍ଞାନିକ ହିସାବରେ ଆପଣ ବେଶ ଭଲ ବୁଝୁଥିବେ, କିନ୍ତୁ ଦର୍ଶକମାନଙ୍କୁ ବୁଝେଇବା ଟିକେ କଷ୍ଟ ହେବ। ସେଥିପାଇଁ ଟିକେ ସରଳ ଭାଷାରେ କହିବେ ସାର୍।
ଦେଖନ୍ତୁ, ମୁଁ ଏଠି କହିଦିଏ, ଆମର ଯେଉଁ ଚନ୍ଦ୍ର ଅଭିଯାନଟି ହେଇଛି, ପ୍ରକୃତରେ ତାର ତିନୋଟି ମୁଖ୍ୟ ଯନ୍ତ୍ର ରହିଛି। ଗୋଟିଏ ହେଲା ଅର୍ବିଟର, ଗୋଟିଏ ହେଲା ଲ୍ୟାଣ୍ଡର ଏବଂ ଗୋଟିଏ ହେଲା ରୋଭର। ଅର୍ବିଟରଟି ଆମର ଚନ୍ଦ୍ରପୃଷ୍ଠ ଠାରୁ 100 କିଲୋମିଟର ଉପରେ ଏକ ବର୍ଷ ଧରି ତା ଚାରିପଟେ ଘୁରି ବୁଲିବ। ଏଇ ଯେଉଁ ଲ୍ୟାଣ୍ଡରଟି ଯାଇ ଓହ୍ଲାଇବ ବା ସଫ୍ଟ ଲ୍ୟାଣ୍ଡିଂ କରିବ, ସେଇଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସଫ୍ଟ ଲ୍ୟାଣ୍ଡିଂ କଲା ପରେ ତା ଦେହରୁ ଗୋଟିଏ ଛୋଟ ଯନ୍ତ୍ରଟିଏ ବାହାରିବ, ଯେଉଁଟାକି ଛୋଟିଆ ଗାଡ଼ି ଆପଣ କହିପାରିବେ, ଯାହାର ଆକାର ଗୋଟିଏ ସାଧାରଣ ଅଫିସ୍ ଟେବୁଲର ଆକାର। ସିଏ ତା ଦେହରୁ ବାହାରି ପ୍ରାୟ ମୁଖ୍ୟ ଯାନଠାରୁ ଅଧ କିଲୋମିଟର ବାଟ ଆଗକୁ ଯିବ। ତ ସେଇ ଯେଉଁ ଯିବା ସମୟ ଭିତରେ ଏବଂ ତା ଚତୁଃପାର୍ଶ୍ୱରେ ଥିବାର ବିଭିନ୍ନ ଯନ୍ତ୍ରପାତି, ବିଭିନ୍ନ ଜିନିଷପତ୍ର, ସେଗୁଡ଼ିକ ସିଏ ତାର ପରୀକ୍ଷା ନିରୀକ୍ଷା କରିବ। ସେଥିରେ ଦୁଇଟି ଯନ୍ତ୍ର ଲାଗିଛି, ଯିଏକି ଆମର ଲ୍ୟାଣ୍ଡର ଯେଉଁଠିକି ଚନ୍ଦ୍ରପୃଷ୍ଠରେ ଓହ୍ଲେଇଥିବ ତା ସହିତ ଯୋଗାଯୋଗ କରିବ ଏବଂ ଲ୍ୟାଣ୍ଡରରୁ ସିଧାସଳଖ ଆମର ଅର୍ବିଟର, ଯେଉଁଟାକି ଚନ୍ଦ୍ର ଚାରିପଟେ ଘୁରି ବୁଲୁଛି, ସେଇଟା ଯୋଗାଯୋଗ କରିବ। ଏଇଠି ମୁଁ କହି ରଖେ, ଏଇ ଯେଉଁ 7 ତାରିଖ ଦିନ ଓହ୍ଲେଇବା ପାଇଁ ଆମର ଯୋଜନା କରାଯାଇଥିଲା, ଡେରି କଲା ପରେ ମଧ୍ୟ ସେଇ 7 ତାରିଖ ଦିନ ଓହ୍ଲେଇବ। ତାର ମୁଖ୍ୟ କାରଣ ହେଲା ଯେ ଆମର ଚନ୍ଦ୍ରପୃଷ୍ଠରେ 14 ଦିନ, ପୃଥିବୀର 14ଟି ଦିନ ଚନ୍ଦ୍ରର ଗୋଟିଏ ଦିନ ସହିତ ସମାନ। ଅର୍ଥାତ୍ ଆମକୁ ଯେଉଁ 7 ତାରିଖଠୁ 14 ଦିନ ପର୍ଯ୍ୟନ୍ତ ସେଇ ଅଞ୍ଚଳରେ ଖରା ପଡ଼ିବାର ଖରା ରହିବ, ତାପରେ ସେଇଟା ଛାଇ ହେଇଯିବ। ତ ଯେହେତୁ ଆମର ଶକ୍ତି ଦରକାର, ତେଣୁ ସେଇ ଶକ୍ତିଟି ଆମ ସୂର୍ଯ୍ୟ କିରଣରୁ ପାଇବା। ତେଣୁ 7 ତାରିଖରେ ଓହ୍ଲାଇକିରି ସେଇଠି 14 ଦିନ ପର୍ଯ୍ୟନ୍ତ ସେଇ ରୋଭରଟି କାମ କରିବ, ଯିଏକି ଚନ୍ଦ୍ରପୃଷ୍ଠରେ ଘୁରିବ, ଚନ୍ଦ୍ରରେ ଭୂକମ୍ପ ହେଉଛି କି ନାହିଁ ସେ ବିଷୟରେ ଜାଣିବ ଏବଂ ତାର କ'ଣ ମୌଳିକ ପଦାର୍ଥ ରହିଛି, କ'ଣ ସବୁ ଜିନିଷ ରହିଛି, ସେଇ ସବୁ ବିଷୟରେ ସେ ସେଇଠି ସିଧାସଳଖ ଭାବରେ ପରୀକ୍ଷା ନିରୀକ୍ଷା କରିବ।
ସାର୍, GSLV mark 3ର ସଫଳତା କୁହାଯାଏ, ଯାହାର ନାଁ ବାହୁବଲି ମଧ୍ୟ ରଖାଯାଇଛି ଏବଂ ନାଁଟି ବେଶ ଯଥାର୍ଥ ମଧ୍ୟ GSLV mark 3କୁ, କାହିଁକିନା କୁହାଯାଏ ଯଦି ଦେଖିବା ୟାର ସଫଳତା କାଳେ 100%। ୟାକୁ ଆପଣ କିଭଳି ଦେଖୁଛନ୍ତି? ପ୍ରକୃତରେ 100% ସକ୍ସେସଫୁଲ ହେବ GSLV mark 3?
ନିଶ୍ଚିନ୍ତ ଭାବରେ। ଆମର ରକେଟର ଯାହା କାମ ଥିଲା, ଆପଣ ରକେଟର କାମ ଥିଲା କେବଳ 17 ମିନିଟ୍ ପର୍ଯ୍ୟନ୍ତ। ଲଞ୍ଚିଂ ହେବାର ପରଠୁ 17 ମିନିଟ୍ ପର୍ଯ୍ୟନ୍ତ ଭିତରେ ନେଇକିରି ଆମର ମହାକାଶ ଯାନରୁ, ଯେଉଁଟା ଚନ୍ଦ୍ରୟାନ 2ଟିକୁ ତାର ନିର୍ଦ୍ଦିଷ୍ଟ କକ୍ଷପଥରେ ପହଞ୍ଚେଇବା ଥିଲା ମାର୍କ 2 ରକେଟର ମାନେ କାର୍ଯ୍ୟ। ଆଉ ସେଥିରେ ଏଥର ପ୍ରଥମ ଥର ପାଇଁକା 15% ଅଧିକ ଶକ୍ତିଶାଳୀ କରାଯାଇଥିଲା ଏବଂ କ୍ରାୟୋଜେନିକ୍ ଇଞ୍ଜିନ୍ର ମଧ୍ୟ ବ୍ୟବହାର କରାଯାଇଥିଲା। ତ ଏଇସବୁ ପୁରାପୁରି ସଫଳ ହେଇଛି, 100% ସଫଳ ହେଇଛି ଆମେ କହିପାରିବା। ଏବଂ ଏହା ସହିତ ଆଉ ଗୋଟିଏ ଅଧ୍ୟାୟ ମଧ୍ୟ ଇସ୍ରୋର ଇତିହାସରେ ଯୋଡ଼ି ହେଇଯାଇଛି, ଯେଉଁ ରକେଟଟି ସଫଳ ହେବା ଫଳରେ, ଯେଉଁଥିରେ କି ଆମର 4 ଟନ୍ରୁ ଅଧିକ ଓଜନର ଶକ୍ତିଶାଳୀ ଯନ୍ତ୍ର ବା ଉପଗ୍ରହ ପ୍ରେରଣ କରିବାର କ୍ଷମତା ଆମର ହାସଲ ହୋଇପାରିଛି। ଏଇ ଯେଉଁ ପରୀକ୍ଷଣଟି ସମ୍ପୂର୍ଣ୍ଣ ରୂପେ ସଫଳ ହେଇଛି, କାରଣ ରକେଟଟି ସମ୍ପୂର୍ଣ୍ଣ ସଫଳ ହେଇକି ତା କାମ ସାରି ସାରିଲାଣି। ବର୍ତ୍ତମାନ ଆଗକୁ ରହିଲା ଚନ୍ଦ୍ରଯାନଟି 48 ଦିନ ପରେ ଯାଇ ଚନ୍ଦ୍ରରେ ପହଞ୍ଚିବ ଏବଂ ତାପରେ ସେଠି ସଫ୍ଟ ଲ୍ୟାଣ୍ଡିଂ କଲା ପରେ ତାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ କରିବ।
ଆଚ୍ଛା ଶ୍ରୀଯୁକ୍ତ ପଟ୍ଟନାୟକ, ଏଇଟା କାହିଁ କୁହାଯାଉଛି ଯେ ଇସ୍ରୋର ଇଏ ସଫଳତା ପ୍ରକୃତରେ ବିଶ୍ୱର ଅନ୍ୟ କୌଣସି ସ୍ପେସ୍ ଏଜେନ୍ସି ତୁଳନାରେ ଢେର ଅଧିକ ଭଲ? କାହିଁକି ଏଭଳି କୁହାଯାଉଛି? କମ୍ ପଇସାରେ ହେଇଛି ସେଥିପାଇଁ?
ଦେଖନ୍ତୁ, ଏଇଟା ଟିକେ ଗୋଟେ ବିତର୍କ ବିଷୟ ବୋଲି ମୁଁ କହିପାରିବି। ପଇସା ତ ନିଶ୍ଚିନ୍ତ ଭାବରେ କମ୍ ରହିଛି। ଭାରତ ଯେଉଁ ଟେକ୍ନୋଲୋଜି ୟୁଜ୍ କରିଛି ବା ଯେଉଁ ଧାରାଟି ୟୁଜ୍ କରିଛି, ସେଇଟା ହେଉଛି ନିଶ୍ଚିନ୍ତ ଭାବରେ କମ୍ ପଇସା ଖର୍ଚ୍ଚ କରିବାର ଉପାୟ ସେ କରିଛି। ଆପଣ ଜାଣିଥିବେ ଯେ ଆମର ପୃଥିବୀରୁ ଚନ୍ଦ୍ରର ଦୂରତା ହେଉଛି ମାତ୍ର 4 ଲକ୍ଷ କିଲୋମିଟର। ଯେତେବେଳେ 17 ମିନିଟ୍ ପରେ ଆମର ଯେଉଁ ରକେଟଟି ମହାକାଶଯାନଠୁ ନେଇକି ଯାଉଥିଲା, ତାର ବେଗ ସେତେବେଳେ ଥିଲା ପ୍ରାୟ ଘଣ୍ଟା ପ୍ରତି 40,000 କିଲୋମିଟର। ତ ଆମେ ଯଦି ସିଧାସଳଖ ଯାଇଥାନ୍ତେ, ଆମେ 10 ଘଣ୍ଟାରେ ଚନ୍ଦ୍ରରେ ପହଞ୍ଚି ଯାଇଥାନ୍ତେ। କିନ୍ତୁ ସେଠିକି ସିଧାସଳଖ ଯିବାକୁ ପାଇଁକା ଆମକୁ ଆହୁରି 10 ଗୁଣ ଅଧିକ ଇନ୍ଧନ ଦରକାର ହେଇଥାନ୍ତା। କିନ୍ତୁ ଏବେ ଯେଉଁ ଟେକ୍ନୋଲୋଜି ବ୍ୟବହାର କରାଯାଉଛି, ସମୟ ଅଧିକ ଲାଗିବ, ଯାହାଫଳରେ ପୃଥିବୀ ଚାରିପଟେ ସେ 23 ଦିନ ବୁଲିବ, ତାପରେ 7 ଦିନ ଧରି ଚନ୍ଦ୍ରକୁ ଯିବ ଏବଂ ତାପରେ 13 ଦିନ ଧରି ତା ଚାରିପଟେ ବୁଲିବ। ତ ଏଇ ଯେଉଁ ଟେକ୍ନିକ୍ରେ ସେଥିରେ ଆମର ଇନ୍ଧନ ବହୁତ କମ୍ ଖର୍ଚ୍ଚ ହେଉଛି। ବହୁତ କମ୍ ଇନ୍ଧନରେ ଆମେ ଯାଇପାରୁଛେ।
ଶ୍ରୀଯୁକ୍ତ ପଟ୍ଟନାୟକ, ସେଇଥିପାଇଁ ଆମେରିକା, ରୁଷ, ଚାଇନାଠୁ ମଧ୍ୟ ଆମେ ଯଦିଓ ଚତୁର୍ଥ ରାଷ୍ଟ୍ର, ଏଇ ରାଷ୍ଟ୍ରଗୁଡ଼ିକ ପରେ ପଠଉଛୁ, କିନ୍ତୁ ପ୍ରାଇସ୍ ଢେର କମ୍ ଆମେ କହିପାରିବା, ଆମର ମୂଲ୍ୟ କମ୍ ଖର୍ଚ୍ଚ ହେଇଛି।
ଆମକୁ ସମୟ ଅଧିକା ଲାଗିଲେ ମଧ୍ୟ ଆମର ଇନ୍ଧନ ବଞ୍ଚୁଛି ଏବଂ ସେଥିପାଇଁକା ଆମର ବହୁତ କମ୍ ଖର୍ଚ୍ଚରେ ଆମେ ସେଠିକି ଯାଇପାରୁଛେ। ତେଣୁ ନିଶ୍ଚିତ ଭାବରେ ଏଇଟା ନୂଆ ଟେକ୍ନିକ୍, ନୂଆ ଟେକ୍ନୋଲୋଜି ମଧ୍ୟ ଆମେ କହିପାରିବା, ଯାହାକୁ କି ବିଶ୍ୱର ଅନ୍ୟ ଦେଶମାନେ ଧୀରେ ଧୀରେ ନିଶ୍ଚୟ ଆଡପ୍ଟ କରିବେ।
ଶ୍ରୀଯୁକ୍ତ ପଟ୍ଟନାୟକ, ଦକ୍ଷିଣ ମେରୁ ଅଞ୍ଚଳକୁ କାହିଁକି ବଛାଗଲା ମୁନ୍ର?
ଦେଖନ୍ତୁ, ମେରୁ ଅଞ୍ଚଳ ବଛାଯିବାର ଦୁଇ ତିନୋଟି କାରଣ ରହିଛି। ପ୍ରଥମ କାରଣଟି ହେଲା, ଭାରତ ଚାହିଁଲା ଯେ ଗୋଟିଏ ସିଏ ମହାଜଗତ କ୍ଷେତ୍ରରେ ବିଶ୍ୱରେ ଗୋଟେ ଛାପ ପକାଇବ, ଯେଉଁ ଜାଗାକୁ କେହି ଯାଇନାହାନ୍ତି ସେଇ ଜାଗାରେ ଯାଇ ପହଞ୍ଚିବ। ସେଇଟା ହେଲା ପ୍ରଥମ। ଚାଇନାର କିଛି ଦିନ ତଳେ ଯାଇଥିଲା ଗୋଟିଏ ମହାକାଶ ଯାନ, ଯେଉଁଟାକି ଦକ୍ଷିଣ ମେରୁର ମାନେ 50 ଡିଗ୍ରୀ ପର୍ଯ୍ୟନ୍ତ ଯାଇଥିଲା। ଆମର ଏଇଟା କିନ୍ତୁ 70 ଡିଗ୍ରୀ ଉପରକୁ ଯାଉଛି, ଯେଉଁଟାକି ନିଶ୍ଚିତ ଭାବରେ ଯେଉଁ ଅଞ୍ଚଳକୁ କେହି ଯାଇନାହାନ୍ତି ସେଇଠି ଯାଇ ପହଞ୍ଚିବ। ଦ୍ୱିତୀୟ କଥାଟି ହେଲା, ଏଇ ଯେଉଁ ଜାଗାଟି ବଛାଯାଇଛି ସେ ଆଉ ଏଇ ଯେଉଁ ସମୟଟି ବଛାଯାଇଛି, ସେଠି ସେଇ 14 ଦିନ ଧରି ଖରା ପଡ଼ିବ, ଯାହାକୁ ଆମକୁ ଶକ୍ତି ପାଇବାକୁ ସୁବିଧା ହେବ। ଏବଂ ବୈଜ୍ଞାନିକମାନଙ୍କର ଗୋଟେ ବିଶ୍ୱାସ ରହିଛି ଯେ ସେଇ ମେରୁ ଅଞ୍ଚଳରେ ଯେଉଁ ପଦାର୍ଥ ଗୁଡ଼ିଏ ଅଛି, କେତେ ଗୁଡ଼ିଏ ଜିନିଷ ଅଛି ଯେଉଁଗୁଡ଼ାକି ଆମର ବିଶ୍ୱ ସୃଷ୍ଟି ହେବା ସମୟର କିଛି ପଦାର୍ଥ ରହିଛି। ତ ସେଇ ପଦାର୍ଥକୁ ଆମେ ଆନାଲିସିସ୍ କରିବା, ସେଇ ପଦାର୍ଥକୁ ପରୀକ୍ଷା କରି ଆମେ ବିଶ୍ୱ ସୃଷ୍ଟିର ରହସ୍ୟ ବିଷୟରେ ବହୁତ କିଛି ଜାଣିପାରିବା। ତେଣୁ ଆମର ସେଇ ମେରୁ ଅଞ୍ଚଳଟି ବଛାଗଲା, ଯାହାଫଳରେ କି ଆମେ ସେଠି ଯାଇ ପହଞ୍ଚିବା ପ୍ରଥମେ ଏବଂ ବିଶ୍ୱର ପ୍ରଥମ ଦେଶ ଭାବରେ ଆମେ ଏତେ ଉପରେ, ମେରୁର ଏତେ ନିକଟରେ ଯାଇ ଓହ୍ଲାଇବା। ତେଣୁ ସେଇଟା ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଗୌରବ ଆଣି ଦେଇପାରିବ।
ଆଜ୍ଞା, ଶ୍ରୀଯୁକ୍ତ ପଟ୍ଟନାୟକ, ଅନ୍ୟ ଏକ କଥା ଉଠୁଛି ଯେ ଯଦି ଅର୍ବିଟର ତା କାମ କଲା, ରୋଭର ତା କାମ ଠିକ୍ସେ ସୁଚେଇଲା ଏବଂ ସବୁଠୁ ବଡ଼ କଥା ହେଲା ସଫ୍ଟ ଲ୍ୟାଣ୍ଡିଂର ସଫଳତା ପରେ ଇଏ ପାଖାପାଖି ଆମେ କହିପାରିବା ଯେ 80% ସଫଳତା ପାଇଗଲେ ଏବଂ କେବଳ ରୋଭର ତାର କାମ କରିବା ବାକି ରହିଲା। କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଇଏ କାମ ଯଦି ସଫଳତାର ସହିତ ପୂର୍ଣ୍ଣ ହୁଏ, ତାହେଲେ ଭାରତ ପାଇଁ କ'ଣ ଲାଭପ୍ରଦ ହେବ ଆଗକୁ?
ନାଇଁ, ଦେଖନ୍ତୁ, ଆମେ 80% ଏପର୍ଯ୍ୟନ୍ତ ଲାଭ ପାଇନେ। ଆମର 80% ହେଇଯିବ ବା 90% ହେବ ଯେତେବେଳେ ଆମର ସଫ୍ଟ ଲ୍ୟାଣ୍ଡିଂଟା।
Exactly, soft landing ପର କଥା ମୁଁ କହୁଛି, ଶ୍ରୀଯୁକ୍ତ ପଟ୍ଟନାୟକ।
ଆମେ ଯେଉଁ ସଫଳତା ପାଇଲେ ସେଇଟା ଆଗରୁ ମଧ୍ୟ ପାଇଛେ ଏବଂ ସେଥିରେ ହଁ, ସଫ୍ଟ ଲ୍ୟାଣ୍ଡିଂ ପରେ ଆମର ସଫଳତା ହେଉଛି, ପ୍ରଥମେ ଆମ କଥା ହେଲା ଆମେ ଚନ୍ଦ୍ରକୁ କାହିଁକି ଯାଉଛେ, ସେଠି ଯେଉଁ ସଫ୍ଟ ଲ୍ୟାଣ୍ଡିଂ କରିବା। ଚନ୍ଦ୍ର ହେଉଛି ଏପରି ଗୋଟିଏ ସ୍ଥାନ ଯେଉଁଠିକି ଆମର ଯେତେ ଟେକ୍ନୋଲୋଜି ଆମେ ଡେଭଲପ୍ କରୁଛେ, ଯେତେ ବୈଷୟିକ ଜ୍ଞାନ ବିକଶିତ କରୁଛେ, ସେଇଟା ହେଉଛି ଉପଯୁକ୍ତ ସ୍ଥାନ ଯେଉଁଠିକି ଆମେ ତାକୁ ପରୀକ୍ଷା କରିପାରିବା। ଭବିଷ୍ୟତରେ ଆମେ ଯଦି ମଙ୍ଗଳ ଗ୍ରହକୁ ଯାତ୍ରା କରିବା ବା ଶୁକ୍ର ଗ୍ରହକୁ ଯାତ୍ରା କରିବା, ଏବେ ଗୋଟେ ନିକଟରେ ଆମର ସୂର୍ଯ୍ୟ ନିକଟକୁ ମଧ୍ୟ ଯାନ ପଠାଇଯିବାର ଯୋଜନା ରହିଛି, ତ ଆମେ ସେଇଠୁ ଯାନ ଯଦି ପଠେଇବା ତାହେଲେ ଆମର ଇନ୍ଧନ ବହୁତ କମ୍ ଖର୍ଚ୍ଚ ହେବ ଏବଂ ଆମେ ବିଶ୍ୱର ସୃଷ୍ଟି ବିଷୟରେ ଜାଣିଲେ ମଧ୍ୟ ଆମର ନିଶ୍ଚୟ ଆମର ଏବଂ ମାନବ
ଏବଂ ଇଏ ଆମକୁ ଅନେକ କ୍ଷେତ୍ରରେ ଯଦି ଦେଖିବା ତେବେ ସହଯୋଗ ମଧ୍ୟ କରିବ ଶ୍ରୀଯୁକ୍ତ ପଟ୍ଟନାୟକ ଇଏ ସଫଳତା ପରେ। ଏବଂ ଜଣେ ବୈଜ୍ଞାନିକ ହିସାବରେ ଆପଣ ଭାବୁଥିବେ ଏବଂ ଆମେ ଭାରତୀୟ ହିସାବରେ ଭାବୁଛୁ ଯେ ଆମେ ମଣିଷ କେବେ ପଠାଇବା ଚନ୍ଦ୍ରକୁ ସଫଳତାର ସହିତ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆମ ସହିତ ଆଲୋଚନା କରିବା ପାଇଁ।